ଏଇଠିକି ଅନା, ଏଇଠିକି ଅନା, ଏଇଠିକି ଅନା। ଏତେ ଡରିକି କଣ ଡରିକି ଛାନିଆ। ଆମେ ବର୍ତ୍ତମାନ ଚାଲିଲୁ ସି ବିଚ୍ ରାସ୍ତାରେ। ପୁଅ ହେରିକା ସବୁ ଚାଲିକିନା ଯାଉଛନ୍ତି। ଆମେ ଚାଲି ପାଇଲୁନି, ମୋଟା ମୋଟା ବେଶୀ ହେଇଛୁ ତ ଚାଲି ପାଇଲୁନି। ବଢିଆ ବଢିଆ ଦୋକାନ ଓ ଡର ଲାଗୁଛି ତାଙ୍କୁ। ଆମେ ଏବେ ସି ବିଚ୍ରେ ଆସିକି ପହଞ୍ଚିଗଲୁ। ଧୀରେ ସୁସ୍ଥେ ଆମେ ଚାଲିଲୁ ଦେଖିବାକୁ ସମୁଦ୍ରକୁ ଦର୍ଶନ କରିବା ପାଇଁ। ଅଧା ଦୋକାନ ଖୋଲିଛି ଆଉ ଅଧା ଦୋକାନ ଖୋଲିନି।
ଏବେ ବହୁତ ଦୋକାନ ପଡ଼ିଗଲାଣି।
ହରେ, ପବନ ହଉଥିଲେ କେମିତି ହଉଥିବ କିରେ?
କଣ ହଉଥିବ?
କେମିତି କ'ଣ ହବ? ସବୁ ଉଡ଼େଇ ନଉଥିବ ନା? ସାଙ୍ଗେ ସାଙ୍ଗେ କେମିତି କ'ଣ କରିବେ ଏମାନେ?
କଣ କିଛି ନାହିଁ,
ସେଇଆ ତ।
ଯିଏ ଯାର ଉଠେଇ ଧରି ଚାଲେ। ଚପଲ ଖୋଲିଦବା,
କୋଉଠି ଖୋଲିବା?
ଏଇଠୁ ଖୋଲି ଧରି ଚାଲିବ।
ଚାଲ, ଯୋଉ ଯାଇ ଚାଲିପାରିବାନି ସେଇଠୁ ଟେକିବା। ଆମେ ତ ଚାଲି ପାରୁଛେ।
ଦେଖୁନୁ, ଏଇଠି ମିଳୁଥିଲା, କଣ ମିଳିବନି?
ଚପଲରେ ତ ବଢିଆ ହିଁ। ହଁ ତ, ଆମେ ସେପଟୁ କ'ଣ କ'ଣ କିଣିକି ଆଣିଲୁ।
ଆଗ ଚାଲ ସାଡ଼େ।
ଏଇଠି କ'ଣ କ'ଣ ମିଳୁଛି?
ହୁଁ।
ଇଏ କେତେ ଭାଇନା ଅଛି? 50 ଟଙ୍କା।
ମୁଁ ଝିଅର ନେଇ ଆସିବି।
ଏଇଟା
60 ଟଙ୍କା।
ତ କି ଦେଖାଯାଉଛି ସମୁଦ୍ରଟା କହିଲେ? ମଝିରୁ ପୁରା ଉଚ୍ଚା ଦେଖାଯାଉନି?
ଓ
ମାନେ ଏପଟଟା ତଳୁଆ, ତାର ମଝିଟା ଉଚ୍ଚା, ସେପଟକୁ ଜମା କିଛି ଜଣା ପଡୁନି।
ଚିଙ୍ଗୁଡ଼ି।
ଲୋ, ଖାଇବ କଙ୍କଡ଼ା ବାଡ଼େଇବ?
ହଁ,
ପୁଅ କହୁଥିଲା ହେ ଗୁଲୁରି ଆଉ ଖାଲି ଚିଙ୍ଗୁଡ଼ି। ଆଉ ମୁଁ ବହୁତ ଦିନ ହେଲା ଆସିନି ନା ହରି।
ମୁଁ ବର୍ଷେ ହେଲା। ଓଟ,
ଯିବ କି ଓଟରେ?
କ୍ୟାମେଲ ହର୍ସ ଆସିଲେ ଆସିଲେ ଆଜ୍ଞା।
ଆମେ ପୁରା ଏକ ସମୁଦ୍ର କୂଳଠି ଆସିଛୁ।
ଏଇଠି ଆସ। ହଁ।
ଓଟକୁ ଦେଖିଲେ ଭୟ ଲାଗୁଛି। ଇ ଭବାନୀ, ସିଧା ସିଧା ପଳେଇ ଆସ। କେତେ ଗାଧଉଛନ୍ତି ସବୁ। କେତେ ଅଛି ଏଇଟା? ତୁ ଗୋଟେ ଖାଇବୁ ତ?
ହୁଁ, ମୁଁ ତ ଗୋଟେ ଖାଇବି।
ଭବାନୀ, ଭବାନୀ,
ଶୁଣୁନାହାନ୍ତି, ପୁରା ଏକାଥରେ ମଗ୍ନ ପୁରା।
ଡାକେ ତାକୁ ଗୋଟେ।
ଓଇ, ଡାକୁଛନ୍ତି ପରା ତାକୁ।
ମୁଁ ପଚାରୁଛି।
ବୋକା ଲୋକ ଏତେ।
ଏମିତି ହଉଛ? ଖାଇବ ଝାଲମୁଢି?
मैं आ गया नहीं,
ଚନ୍ଦନ ଖାଇବ କଣ ପଚାର।
मैं आ गया।
ଚନ୍ଦନ ଖାଇବ କଣ? ଚନ୍ଦନ ଖାଇବ?
ଆରେ କଣ କେତେଟା?
ଦିଟା।
ଚନ୍ଦନ ଖାଇବ। ଇଏ କଣ ଡାକ ପକଉଛ? ଚା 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 ଡାକିବ।
ମୋର ଟିକେ ଲେମ୍ବୁ ଦେ। ନାଇଁ, ବସି ପଡିଛି ଏଠି ଟିକେ ହେଇଯିବ। କୁଆଡେ ପୁଣି ମକା ଖାଇବ ବୋଲି ମନ କଲା, ତା ପାଇଁ ଗୋଟେ ମକା ଆଣା ହେଇଗଲା। ଏଇପଟକୁ ଆସ, ସେଇପଟକୁ, ଏଇପଟକୁ। ଇଏ ବସ। ଭବାନୀ, ପାଣି ପାଣି।
ଯା ଟିଙ୍ଗି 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 ଟିଙ୍ଗି।
କେମିତି ଏଇଠି ବସିଛନ୍ତି, ସତ ଡର ଲାଗିବ।
ସମୁଦ୍ର କୂଳ ଆଉ ଝାଲମୁଢ଼ି, ଝାଲମୁଢ଼ି ଆଉ ଏ ପାଟି ଚାଲୁ ଚାଲୁ ଚାକୁ ଚାକୁ। ତା ସାଙ୍ଗ ଓଟ ସବାରି, ମଜା ହିଁ ମଜା। ଟେଷ୍ଟି। ଅନା ଅନା, ଆରେ ଆରେ, ଇଏ ଆଗରେ ଅଲ ଅଲ ହେଇଗଲେ ରେ। ଅନା, ସମୁଦ୍ରରେ ଗାଧେଇ ଗାଧେଇ ଦି ଜଣଙ୍କର କି ଅବସ୍ଥା ଦେଖନ୍ତୁ। ଗୁଲୁ ଦେଖି ବଦନ।
ଏସିଡି ହେଇଯିବ ନା।
ସମୁଦ୍ରର ପାଣି ଲୁଣିଆ। ଓହୋ, କେତେ ଲୋକ ଦେଖନ୍ତୁ, ପୁରା ଫୁଲ ସବୁଆଡେ ଲୋକ। ସୂର୍ଯ୍ୟ କେତେ ସୁନ୍ଦର ଦିଶୁଛନ୍ତି।
ଆମେ ବର୍ତ୍ତମାନ ଚାଟ ଆହୁରି ଖାଇଲୁ, ପୁଣି ମନ ବୁଝିଲାନି ଆମକୁ, ପୁଣି ଭୋକ ଲାଗିଲା। ସେ ଗୁଲୁର ମୋର ଚାଟ ଖାଉଛୁ। ସେ ଭବାନୀର ଚନ୍ଦନ ସେପଟେ କ'ଣ ଗଲେଣି କଙ୍କଡ଼ା ଖାଇବେ।
ଆଇଁଷ ପାଟି ସେମାନେ ଆଇଁଷ ଖାଇବା, ଆମେ ଭେଜ୍ ଖାଇବା।
Bye bye. Sea beach ପୁରା ଅନ୍ଧାର ହେଇଗଲାଣି। ସି ବିଚ୍ରେ ବର୍ତ୍ତମାନ ଆମେ ପଳେଇବୁ ଏବେ, କୋଉଠି ଦେଖିକିନା ରହିବୁ। ତାପରେ କାଲି ସକାଳୁ ଚାଲିବୁ ଗାଁ।
ଏଇଠି ଗୋଟେ ଏଇଟା ଭିଡ଼ିଓ କରିବା କଥା, ମଲା ଜାଗାରେ ଜିନିଷ।
କ'ଣ ହେଲା? ଆସିବା ଆମେ ଦେଖିବା।
ତମେ ଭଲ ଭିଡ଼ିଓ ଚାଲ।
ଏଇ କିଏ ଗୋଟେ ମରିଯାଇଛି ରେ।
ଭିଡ଼ିଓ ଗୋଟେ କରୁଛୁ, କିଛି ହବନି।
କିଏ ଗୋଟେ ଏଇଠି ବର୍ତ୍ତମାନ ମରିଯାଇଛି। ଆରେ, ଏଇଟା କ'ଣ? ଆଉ ପଢ, କୋଉ ମନ୍ଦିର? ବର୍ତ୍ତମାନ ସ୍ଵର୍ଗଦ୍ୱାରରେ ଏଇଠି ବର୍ତ୍ତମାନ ଲୋକମାନଙ୍କୁ ପୋଡ଼ା ଚାଲିଛି। ଆମେ ବି ଆସିଛୁ ଏଠି ଦେଖୁଛୁ ସବୁ କେମିତି ସବୁ ପୋଡ଼ା ଚାଲିଛି। କେତେ ସବୁ ନିଆଁ ଲାଗିଛି ଦେଖନ୍ତୁ। ସେଇଠି ଗୋଟେ ଜଳୁଛି
ଜଳୁଛି।
ପରା।
ଇଏ ହଗି ପକେଇବାଣି ସେ ଭିତରେ ଭିତରେ।
ସେ କହୁଛନ୍ତି ଡର ଲାଗୁଛି, ଯିବାନି।
ଏଇ ଭିତରକୁ ଗଲେ ଆକ୍ଚୁଆଲି ଟିକେ ଠିକ୍ ହୁଅନ୍ତା, ଦେଖା ଦେଖି କରିକି।
ନାଇଁରେ, ଭୟ ଲାଗିବ।
ପାଣି ପାଣି ପକଉନି, ପାଣି ପକଉନି।
ଆରେ, ଏଇ ଯୋଉ ଆମ ଜେଜେବାପାଙ୍କର ନିଆଁ ଆଗୁଆ ଧରି ପକେଇଲା ପରା। ବାବା ସମୁଦ୍ରରୁ ଗାଧେଇକି ଆସିଲାଣି, ତାଙ୍କର ଜଳିଗଲାଣି।
ଗାଧେଇକି ନ ଆସୁନୁ।
ଗାଧେଇକି ଆସୁ ଆସୁ ତାଙ୍କର ଜଳିଗଲାଣି। ସେ ନିଆଁ ନ ଦଉଣୁ ମନକୁ ଆଉ କଣ କି କଥା ପଡିଛି
ମନକୁ ଧରିଦେଲା ନିଆଁ।
ଓହୋ ହୋ।
ସିଏ ବୁଝିପାରୁନାହାନ୍ତି।
ହଁ, ବୁଝିଲା, ଏଇ ନିଆଁ ଉପରେ ରଖିଦେଇଥିବେ।
ଲାଗୁଛି। କଣ ହେଇଛି ଭଗବାନଙ୍କୁ ଜଣା, ସେଇଟା ଆମେ ଆଉ କଣ ଜାଣିବା କହୁନ।